Hello students, welcome to JK Tutorial 9777. Today we will discuss about follow-up lesson, the three questions. ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କେତେ ଗୁଡ଼ିଏ ଫଲୋଅପ୍ ଲେସନ୍ କରିଛେ। ଦ ଡିପ୍ ଫ୍ରେଣ୍ଡ ଆମେ ପଢ଼ିଥିଲେ ନା ନାହିଁ? ସେହିପରି ଦ ଡିପ୍ ଫ୍ରେଣ୍ଡର ଫଲୋଅପ୍ ଲେସନ୍ ହେଉଛି ଦ ଥ୍ରୀ କୋଶ୍ଚିନ୍ସ। ଏବେ ଆମେ ତାର ରିଡ଼ିଂ କରିବା ପ୍ଲସ୍ ତାର ମାନେ ଗୁଡ଼ିକୁ କରିବା। ଦେଖ ପିଲାମାନେ, ଟେକ୍ସଟକୁ ଯିବା। While reading text SGP 1, read paragraphs 1 3 silently and answer the questions that follow. 1 ଠାରୁ 3 ପର୍ଯ୍ୟନ୍ତ ଆମେ ସାଇଲେଣ୍ଟଲି ଏ ପାରାଗ୍ରାଫ ଗୁଡ଼ିକୁ ପଢ଼ିବା ଏବଂ ତାର ମାନେ କରିବା। ବୁଝିଲା ପିଲାମାନେ? ତାହେଲେ ଏବେ ଆମେ ପଢ଼ିବା। Once there was a great king in Germany. ଥରେ ଜର୍ମାନୀ ଦେଶରେ ଜଣେ ମହାନ ରାଜା ଥିଲେ। ବୁଝିପାରିଲ? Once there was a great king in Germany. He liked soldiers very much because he was a good soldier himself. ସେ ସୈନିକମାନଙ୍କୁ କ'ଣ କରୁଥିଲେ? ସୋଲଜର ମାନେ କ'ଣ? ସୈନିକ। ସେ ସୈନିକମାନଙ୍କୁ ବହୁତ ଭଲ ପାଉଥିଲେ, କାରଣ ସେ ନିଜେ ଜଣେ ଭଲ ସୈନିକ ଥିଲେ। ସେ ଭଲ ସୈନିକ ଥିବାରୁ ଅଲଗା ଯୋଉ ସୈନିକମାନେ ସେଠି ନିୟୋଜିତ କରୁଥିଲେ ବା ସେଠି ଯାଇକି ପୋଷ୍ଟିଂ ଦଉଥିଲେ, ସେମାନଙ୍କୁ ସେ ମଧ୍ୟ ବହୁତ ଭଲ ପାଉଥିଲେ। He had a special liking for one section of tall soldiers in his army. ତାଙ୍କର କ'ଣ ହେଲା ନା ତାଙ୍କର ତାଙ୍କ ସୈନ୍ୟବାହିନୀରେ ଏକ ଡେଙ୍ଗା ସୈନ୍ୟ ବିଭାଗ ପାଇଁ ଗୋଟେ ସ୍ୱତନ୍ତ୍ର ରୁଚି ଥିଲା। ବୁଝିପାରିଲ ନା? He kept that section under his own care and loved to watch it. ସେ ସେଇ ସୈନ୍ୟ ବିଭାଗ ବା ଦଳକୁ କ'ଣ କରୁଥିଲେ ନା ତାଙ୍କ ନିଜ ଦାୟିତ୍ୱରେ ରଖିଥିଲେ ଏବଂ ଏହାକୁ ଦେଖିବାକୁ ମଧ୍ୟ ଭଲ ପାଉଥିଲେ। He wanted to make it the best section of the army and tried hard to get the best men for it. ସେ ଏହାକୁ କ'ଣ କରୁଥିଲେ ନା ସୈନ୍ୟବାହିନୀର ସବୁଠାରୁ ଭଲ ଦଳ ରୂପେ ଗଢ଼ିବାକୁ ଚାହୁଁଥିଲେ ଏବଂ କ'ଣ କରୁଥିଲେ ନା ଏହା ପାଇଁ ସବୁଠାରୁ ଯେ ଭଲ, ସର୍ବୋତ୍ତମ, ସେଇ ଲୋକମାନଙ୍କୁ ବା ସେଇ ସୈନିକମାନଙ୍କୁ ପାଇବାକୁ ବହୁତ ଚେଷ୍ଟା କରୁଥିଲେ। Try hard to get the best men for it. ବୁଝିପାରିଲ? ତାପରେ ଆମେ ଟୁକୁ ଯିବା। Two paragraph. At the first meeting, the king used to ask every new soldier the following three questions. ପ୍ରଥମ କ'ଣ ହଉଥିଲା ନା ପ୍ରଥମ ସାକ୍ଷାତରେ, ଫାଷ୍ଟ ମିଟିଂ, ପ୍ରଥମ ସାକ୍ଷାତରେ ସେ କ'ଣ କରୁଥିଲେ ନା ରାଜା, କିଙ୍ଗ କିଏ କରୁଥିଲେ? ରାଜା ପ୍ରତ୍ୟେକ ନୂଆ ନ୍ୟୁ ସୋଲଜର ନ୍ୟୁ ଯୋଉ ନୂଆ ସୈନିକଙ୍କୁ କ'ଣ କରୁଥିଲେ ନା ତିନି ଗୋଟି ପ୍ରଶ୍ନ ପଚାରୁଥିଲେ। ପ୍ରଥମେ ଦେଖିଥିବ, ଯେତେବେଳେ ଯୋଉ ଚାକିରି ହଉ କି ଯାହା ହଉ, ଗୋଟେ ଆଗ ଯେତେବେଳେ ଯାଇକି ସେଠି ପୋଷ୍ଟିଂ ଦେବେ, ତାଙ୍କୁ ସବୁ କ'ଣ କରୁଥିଲେ? କୋଶ୍ଚିନ୍ ପଚାରନ୍ତି, ସେ ଦିଅନ୍ତି। ରିଟିନ୍ ଟେଷ୍ଟ, ଯେମିତି ସବୁ ପ୍ରକାର ଟେଷ୍ଟ ଦିଆଯାଏ, ସେଇଭଳିଆ ଏଠି ସିଏ ମଧ୍ୟ ତିନୋଟି କୋଶ୍ଚିନ୍ ଆଗ ପଚାରୁଥିଲେ। ଆମେ ଦେଖିବା କ'ଣ ପଚାରିଲେ। How old are you? ଏଠି ଇଣ୍ଟରଭ୍ୟୁରେ କ'ଣ କଲେ ନା ସେ ଇଣ୍ଟରଭ୍ୟୁ ନେଉଛନ୍ତି ନା କାହାର? ସୈନ୍ୟମାନଙ୍କର, ସୈନିକମାନଙ୍କର। ତେଣୁ ସେଠି କୋଶ୍ଚିନ୍ ପ୍ରଥମ ପଚାରିଲେ, How old are you? How old are you ମାନେ କ'ଣ କିରେ? ତୁମର ବୟସ କେତେ ପଚାରିଲେ। କାହାକୁ? ସୈନିକଙ୍କୁ। ତାପରେ ପଚାରିଲେ, How long have you served me already? ତୁମେ କେତେ ସମୟ ଧରି ମୋତେ ସେବା ପ୍ରଦାନ କରିଛ? ହେଲା, ସବୁ ପଚାରୁଛନ୍ତି କୋଶ୍ଚିନ୍ ଗୋଟେ ଗୋଟେ। ତାପରେ କହିଲେ, Do you like the food or the quarters here? ତୁମେ ଏଠାରେ ଖାଦ୍ୟ କିମ୍ବା ବାସଗୃହ ଖାଦ୍ୟ ହେଲା ଫୁଡ, ବାସଗୃହ ଏଟା କ'ଣ ନା କ୍ୱାର୍ଟର୍ସ। ଏଠି କହୁଛି କ'ଣ ନା ତୁମେ ଏଠାରେ ଖାଦ୍ୟ କିମ୍ବା ବାସଗୃହ ପସନ୍ଦ କରୁଛ? ବୁଝିପାରିଲ ପିଲାମାନେ? ଏଠି ପଚାରୁଛନ୍ତି ତାଙ୍କୁ କିଏ? ରଜା ପଚାରୁଛନ୍ତି। କାହାକୁ? ସୈନିକମାନଙ୍କୁ, ଯୋଉ ସୈନିକକୁ ପୋଷ୍ଟିଂ ଦେବେ, ତାର ଇଣ୍ଟରଭ୍ୟୁ ନେଉଛନ୍ତି। ତାପରେ ଆମେ ଯିବା ନେକ୍ସଟ ପାରାଗ୍ରାଫ। ସେଇ ପାରାଗ୍ରାଫ ଟିକେ ଦେଖ। Once a man from another country came to join in German army. କଣ ହେଲା ନା ଥରେ, ୱାନ୍ସ, ଥରେ ଅନ୍ୟ ଦେଶରୁ ଜଣେ ଲୋକ କଣ କଲେ ନା ଜର୍ମାନ ସୈନ୍ୟବାହିନୀରେ ଯୋଗ ଦେବାକୁ ଆସିଲେ। ହେଲା। He did not know the German language. ସିଏ ଜର୍ମାନ ଭାଷା ଜାଣିନଥିଲେ। ସମସ୍ତେ କଣ କହିପାରନ୍ତି କି ସବୁ ଲାଙ୍ଗୁଏଜ ଗୁଡା? ଲାଙ୍ଗୁଏଜ ମାନେ ଭାଷା। ତେଣୁ ସିଏ ଜାଣିପାରିଲେନି ଜର୍ମାନ ଭାଷାଟା କେମିତିଆ। How can I answer the king's questions? ସେ କହିଲେ, କିପରି ମୁଁ ରାଜାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବି? କାରଣ ମୁଁ ତାଙ୍କ ଭାଷା ତ ଜାଣିନି, କେମିତି ମୁଁ ତାଙ୍କ ପ୍ରଶ୍ନର ସବୁ ଉତ୍ତର ଦେବି? He said, I can not understand them. ମୁଁ ତ ସେଗୁଡ଼ିକୁ ବୁଝିପାରିବି ନାହିଁ। ତେଣୁ ମୁଁ ଯଦି ସେ ଭାଷାକୁ ନ ବୁଝିପାରିବି, ମୁଁ ଆର ଆନ୍ସର କେମିତି ଦେବି? ଏ କଥା କହିଲେ। କିଏ କହିଲେ ନା ଯୋଉ ଲୋକଟି ଅନ୍ୟ କଣ୍ଟ୍ରିରୁ ବା ଅନ୍ୟ ଦେଶରୁ ଆସିକି ଜଏନ୍ କରିଥିଲେ। କୋଉଥିରେ? ଜର୍ମାନ ଆର୍ମିରେ। ବୁଝିହେଲା ପିଲାମାନେ? ଏବେ ଆମେ କମ୍ପ୍ରିହେନସନ କୋଶ୍ଚିନ୍ସ କରିବା। ଏ ଜମା ଦେଖ, ତିନୋଟି କୋଶ୍ଚିନ୍ ଦେଇଛି, ତାର ଆନ୍ସର ଆମେ କରିଦେବା। ପିଲାମାନେ, ଏବେ ଦେଖ, କମ୍ପ୍ରିହେନସନ କୋଶ୍ଚିନ୍ସ ଏଠି ମୁଁ ପଢୁଛି, ଏଠି ଆନ୍ସର ମଧ୍ୟ କରିଦେଇଛି ତୁମମାନଙ୍କ ପାଇଁ। ଏଠି ଦେଲା, Why did the king like soldiers? କାହିଁକି ରାଜା ସୈନ୍ୟବାହିନୀକୁ ଭଲ ପାଉଥିଲେ? କଣ ପାଇଁ ଭଲ ପାଉଥିଲେ? ଏଠି ଆନ୍ସର ଦେଖିବା। The king liked soldiers very much because he was a good soldier himself. କାରଣ ସେ ଜଣେ ଭଲ ସୈନିକ ଥିଲେ, ତେଣୁ ସେ ସୈନିକମାନଙ୍କୁ ଭଲ ପାଉଥିଲେ, ସେଥିପାଇଁ। ତାପରେ second question, How many questions did the king ask a new soldier? ଜଣେ ନୂଆ ସୈନିକଙ୍କୁ ରାଜା କେତୋଟି ପ୍ରଶ୍ନ ପଚାରୁଥିଲେ? କେତୋଟି ପ୍ରଶ୍ନ ପଚାରୁଥିଲେ କିରେ? ଏଠି ଆନ୍ସର ଦେଖ। The king used to ask every new soldier three question. ଯୋଉ ନୂଆ ସୋଲଜର ମାନେ, ନୂଆ ସୈନିକ ମାନେ ଆସନ୍ତି, ସମସ୍ତଙ୍କୁ ରଜା କଣ କରିଥାନ୍ତି ନା ତିନି ଗୋଟି କୋଶ୍ଚିନ୍ ପଚାରନ୍ତି। ହେଲା। ତାପରେ ଆମେ ଥାର୍ଡ କୋଶ୍ଚିନ୍ କୁ ଯିବା। What was the problem with the new soldier? ନୂଆ ସୈନିକର କଣ ସମସ୍ୟା ଥିଲା? କଣ ସମସ୍ୟା ଥିଲା ନା ଏଠି ଆନ୍ସର ଦେଖିବା। The problem with the new soldier was that he did not know the German language. ସେଇ ଯୋଉ ନୂଆ ସୋଲଜର ଆସିକି ଯୋଗ ଦେଇଥିଲା, ସିଏ ଜର୍ମାନ ଲାଙ୍ଗୁଏଜ ବା ଜର୍ମାନ ଭାଷା ଗୁଡ଼ିକୁ ଜାଣିପାରୁନଥିଲା ବୋଲି ତାର ସମସ୍ୟା ଥିଲା। ବୁଝିଲା ପିଲାମାନେ? ତିନୋଟି କୋଶ୍ଚିନ୍ ସୁନ୍ଦର ଭାବରେ ବୁଝେଇ ଦେଇଛି, ତାକୁ କରିନେବ। ତାପରେ ଆମେ ସେସନ 2କୁ ଯିବା। SGP 2, ଆମେ ତାକୁ ରିଡିଂ କରିବା ଏବଂ ତାର ମାନେ ଗୁଡ଼ିକ ମଧ୍ୟ ସେମିତି କରିବା। ବୁଝିଲା? ଏ ଦେଖ ପିଲାମାନେ, SGP 2 ଦେଇଛି, ରିଡ୍ ପାରାଗ୍ରାଫ 4, 5, 6 ଯୋଉ ଦେଇଛି, 4 ଟୁ 6 ପର୍ଯ୍ୟନ୍ତ, ତାକୁ ଆମେ କଣ କରିବା ନା silently and answer the questions that follow. ଆକୁ ଆମେ 4, 5, 6 ଏ ଯୋଉ ପାରାଗ୍ରାଫ ଦେଇଛି, ତାକୁ ପଢିବା ପ୍ଲସ୍ ତାର ମାନେ କରିବା। ତାହେଲେ ଏଇଠି ଦେଖ, ଦେଲା କଣ ନା his officer told him all the three questions and the way of answering them. ଏଠି କଣ ହେଲା ନା ତାଙ୍କର his officer, ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ, ମାନେ ଯିଏ ଉପର ଅଫିସର ଥାଆନ୍ତି, କଣ କରିଥାନ୍ତି ନା ତାଙ୍କୁ ସମସ୍ତ ତିନୋଟି ପ୍ରଶ୍ନ ଏବଂ ସେଗୁଡ଼ିକୁ ଉତ୍ତର ଦେବା ଶୈଳୀ କହିଦେଲେ। ବୁଝିଲା? He said the king always asked the same questions in the same order. ସେ କହିଲେ ଯେ ରାଜା ସର୍ବଦା ସେଇ ଏକା ପ୍ରଶ୍ନ ଏକା କ୍ରମରେ ପଚାରନ୍ତି। ସେ କଣ କଲେ ନା ଆଗରୁ ତାଙ୍କ ଅଫିସର କଣ କଲେ, ସେଇ ସୋଲଜରକୁ ବା ସୈନିକଟିକୁ କଣ କଲେ ନା ଆଗରୁ କହିଦେଲେ ଯେ ଏମିତି ଏମିତି ଯେ ରାଜା ତୁମକୁ ଏକା କ୍ରମରେ ଏକା ଶୈଳୀରେ ପ୍ରଶ୍ନ ସବୁ ପଚାରିବେ। ବୁଝିଲା? So the soldier decided to answer them in that order. ତେଣୁ ସେ ସୈନିକଟି ସ୍ଥିର କଲା, ମାନେ କଣ ସ୍ଥିର କଲା ନା ସେଗୁଡ଼ିକୁ ସେହି କ୍ରମରେ ଉତ୍ତର ଦେବା ପାଇଁ ବା ଉତ୍ତର ଦେବାକୁ। ବୁଝିଲା? ତାପରେ ନେକ୍ସଟ ପାରାଗ୍ରାଫ ଦେଖ। One day the king came to visit the army. ଦିନେ କଣ କଲେ ନା ରାଜା ସୈନ୍ୟବାହିନୀକୁ ପରିଦର୍ଶନ କରିବାକୁ ଆସିଲେ। ବୁଲିଲେ, ସୈନ୍ୟବାହିନୀ ସବୁ କଣ କରୁଛନ୍ତି, କେମିତି କଣ ଅଛନ୍ତି, ବୁଲିଲେ ରାଜା, ଭିଜିଟ କଲେ ତାମାନେ। He saw the new soldier and began to ask him the questions. ସେ ନୂଆ ସୈନିକକୁ ଦେଖିଲେ ଏବଂ ତାଙ୍କୁ ପ୍ରଶ୍ନ ଗୁଡ଼ିକ ପଚାରିବାକୁ ସବୁ ଆରମ୍ଭ କଲେ। But this time the questions were in a different order. କିନ୍ତୁ ଏଥର ପ୍ରଶ୍ନ ଗୁଡ଼ିକ କିପରି ଥିଲା ନା ଭିନ୍ନ କ୍ରମରେ ଥିଲା। The soldier did not know this because he did not understand the king's words at all. କଣ ହେଲା ନା ସୈନିକ ଏହା ଜାଣିନଥିଲା, କାରଣ because କାରଣ ସେ ରାଜାଙ୍କର ଶବ୍ଦ ଗୁଡ଼ିକୁ ଆଦୌ ବୁଝିପାରୁ ନଥିଲା। କାହିଁକି ପିଲାମାନେ ବୁଝିପାରୁନଥିଲେ କିରେ? ନା ସେ ଜର୍ମାନ ଲାଙ୍ଗୁଏଜକୁ ଜାଣିନଥିଲା, ସେ ଭାଷା ସିଏ ପଢିନେଇ, ବୁଝିନେଇ, ତେଣୁ ସେ ଜାଣିପାରିଲାନି ସେ ଭାଷାକୁ। ପିଲାମାନେ, ଆମେ ଜାଣିଛନ୍ତି କଣ ନା ଯୋଉ ଅଫିସର ଥିଲେ ସିଏ କଣ କରିଥିଲେ, ତାଙ୍କୁ ଏଇ ସୈନିକ ଯାଇକି ପଚାରିକି ବୁଝିଥିଲେ ବା ସିଏ ଆଗରୁ କୋଶ୍ଚିନ୍ ଯୋଉ ପଚାରୁଥିଲେ, ତିନୋଟି କୋଶ୍ଚିନ୍ କଣ ନା how old are you, how long have you served me already, do you like the food or the quarters here, ଏଇଟା ସବୁ ପଚାରୁଥିଲେ। ତେଣୁ ତାଙ୍କ କୋଶ୍ଚିନ୍ ସବୁ ଏକା କ୍ରମରେ ଥିଲା। ସେ ଅଫିସର ତାଙ୍କୁ ସେମିତି ବୁଝେଇ ଦେଇଥିଲେ। ଏଠି କଣ ହେଇଛି ନା ଜର୍ମାନ ଲାଙ୍ଗୁଏଜ ସେ ଯେହେତୁ ଜାଣିନଥିଲେ, ସେ ଭାଷାକୁ ଏଠି ଡିଫରେଣ୍ଟ ଅର୍ଡର କରିଦିଆଯାଇଛି, ତେଣୁ ସିଏ ଏକଥା ସବୁ ବୁଝିପାରିଲେନି। ତାପରେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ଏଠି କିଙ୍ଗ, କିଙ୍ଗ ମାନେ କଣ? ରାଜା। ଏଠି କଣ କରୁଛନ୍ତି ନା ପଚାରୁଛନ୍ତି, "How long have you been in my service?" କେତେ କାଳ ହେଲା ତୁମେ ମୋର ସେବାରେ ନିୟୋଜିତ ଅଛ? କାହାକୁ ପଚାରିଲେ? ସେଇ ସୋଲଜରକୁ ପଚାରୁଛନ୍ତି। ସୋଲଜର କହୁଛି କଣ ନା 30 ଇୟର୍ସ ସାର୍, 30 ବର୍ଷ ହେଲା ମହାଶୟ। ସାର୍ ମାନେ କଣ ହେଲା ନା ମହାଶୟ। ଏଠି ସୋଲଜର ଆନ୍ସର ଦଉଛି, ସାର୍ 30 ବର୍ଷ ହେଲା। ଫେର କିଙ୍ଗ ପଚାରୁଛନ୍ତି, ରାଜା, "How is it you look so young? What's your age?" ଏହା କିପରି ସମ୍ଭବ? How is it, ଏହା କିପରି ସମ୍ଭବ? You look so young, ତୁମେ ଏତେ କମ ବୟସର ଦେଖାଯାଉଛ। What's your age? ତୁମକୁ ବୟସ କେତେ? ସୋଲଜର କହୁଛି, 3 weeks sir, 3 ସପ୍ତାହ ମହାଶୟ। ହେଲା। King, "What do you mean?" ସେଠୁ କଣ କଲେ? ତୁମେ କଣ ଭାବୁଛ? Are you mad? ତୁମେ ପାଗଳ? Or am I? ମାନେ are you mad or am I? ତୁମେ ପାଗଳ ନା ମୁଁ ପାଗଳ? ଏଠି କ୍ୱେଶ୍ଚିନ୍ ପଚାରୁ, are you mad, ତୁମେ ନା ମୁଁ ପାଗଳ? Or am I? Soldier, ବୋଥ୍ ସାର୍, ଉଭୟ ସାର୍, ଉଭୟ ମହାଶୟ, ତୁମେ ପାଗଳ ପ୍ଲସ୍ ମୁଁ ମଧ୍ୟ ପାଗଳ। ବୁଝିପାରୁଛ ନା? ସେ କାରଣ ଏ କଥା କହିବାର ମାନେ କଣ ନା ସେ ଜର୍ମାନ ଭାଷା ଜାଣିନଥିବାରୁ ଏ କଥାର ଆନ୍ସର ଦଉଛି। ତାପରେ ଆମେ ଦେଖିବା କଣ ନା କମ୍ପ୍ରିହେନସନ କୋଶ୍ଚିନ୍ସ। ଏଠି ତିନୋଟି କୋଶ୍ଚିନ୍ ଅଛି ପିଲାମାନେ, ଏଠି ମଧ୍ୟ ମୁଁ ଆନ୍ସର କରିଦେଇଛି। କମ୍ପ୍ରିହେନସନ କୋଶ୍ଚିନ୍ସ ର ଆନ୍ସର ଗୁଡ଼ିକ ପିଲାମାନେ ଦେଖ। ଏବେ ଆମେ ତିନୋଟି କୋଶ୍ଚିନ୍ ଏଠି ଦେଇଛି, ତାର ଆନ୍ସର ମଧ୍ୟ ମୁଁ କରି ରଖିଛି। ଦେଖିବ ପିଲାମାନେ, ଏଠି ଦେଲା, "Who helped the new soldier in preparing to answer the king's questions?" କିଏ ନୂଆ ସୈନିକକୁ ରାଜାଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା? କିଏ ହେଲ୍ପ କଲା କିରେ? ଏଠି ଆନ୍ସର ଆମେ ବସେଇବା କଣ ନା his officer. ଏଠି ମାନେ ତାଙ୍କର ଅଫିସର କଣ କଲେ? ତାଙ୍କୁ ହେଲ୍ପ କଲେ। ଏ ଲେଖିଦେବା, "His officer helped the new soldier in preparing to answer the king's questions." Okay, ତାପରେ ସେକେଣ୍ଡ କୋଶ୍ଚିନ୍ଟି ଦେଖିବା। What did the king ask first? ରାଜା ପ୍ରଥମେ କଣ ପଚାରିଲେ? ଏ ଦେଖ, the king first asked, "How long have you been in my service?" ଏଠି ରାଜା ଫାଷ୍ଟ ତାଙ୍କୁ କଣ ପ୍ରଶ୍ନ କଲେ? ପ୍ରଥମେ କଣ ପଚାରିଲେ ନା ତୁମେ କେତେ କାଳ ହେଲା ବା କେତେ ସମୟ ଧରି ମୋର ସେବାରେ ନିୟୋଜିତ ଅଛ, ମୋ ସର୍ଭିସରେ? ରାଜା ପଚାରୁଛନ୍ତି କାହାକୁ ନା ସୈନିକକୁ। ତାପରେ ଥାର୍ଡ କୋଶ୍ଚିନ୍କୁ ଯିବା। What did the soldier answer? ସୈନିକଟି କଣ ଉତ୍ତର ଦେଲା କିରେ? ନା the soldier answer, "30 years, sir." ସୈନିକ କଣ କରୁଛି ନା ଆନ୍ସର ଦେଲା, ଉତ୍ତରରେ କଣ କହିଲା? 30 ବର୍ଷ ଆଜ୍ଞା। Sir, 30 years, 30 years, sir, 30 ବର୍ଷ ହେଲା। ଏବେ ପିଲାମାନେ ଦେଖ, ସେସନ 3, ପୋଷ୍ଟ ରିଡିଂ। ଏଠି ଦେଇଛି ୱାନ୍ ରାଇଟିଂ, ଲିଖନ ପ୍ରଣାଳୀରେ ଆମେ ଏଇଟା କରିବା, ଲେଖିବା। ଆମେ ତ ଜାଣିଲେ, ପଢିଛନ୍ତି, ଆନ୍ସର ମଧ୍ୟ ସବୁ କମ୍ପ୍ରିହେନସନ କୋଶ୍ଚିନ୍ ଆମେ କରି କରି ଆସିଲେ। ଏଠି ଦେଲା, "Answer the following questions." ଏଠି ଦେଲା, "Why did the king like soldiers?" କାହିଁକି ରାଜା ସୈନ୍ୟମାନଙ୍କୁ ଭଲ ପାଉଥିଲେ? କଣ ପାଇଁ ଭଲ ପାଉଥିଲେ ଆମେ ଜାଣିଛନ୍ତି। ଏଠି ଆନ୍ସର କରିଦବା। ଏଠି ମୁଁ ଲେଖିଦେଇଛି ପିଲାମାନେ, ଆନ୍ସର ଗୁଡ଼ିକୁ ଦେଖିନେବ। The king liked the soldiers very much because he was a good soldier himself. Second question, how many questions did the king ask? ରାଜା କେତୋଟି ପ୍ରଶ୍ନ ପଚାରିଲେ? କେତୋଟି କିରେ? ଆନ୍ସର ଦେଖିବା। The king asked three questions. Three question ନା? ଦେଖୁଥିବ ପିଲାମାନେ, ଭୁଲ କରିବନି, ଆନ୍ସର ଗୁଡ଼ିକ କରିନେବ। ତାପରେ ଏଠି ଦେଲା କଣ? What was the problem with the new soldier? The soldier did not know the German language, so the problem with the new soldier was that how he could answer the king questions. ତାପରେ ଦେଲା ଗୋଟେ କ୍ୱେଶ୍ଚିନ୍, who helped him? କିଏ ତାଙ୍କୁ ସାହାଯ୍ୟ କଲା ନା his officer helped him, ନାଇଁ କି, to answer the king's question. ତାଙ୍କୁ ସେ ଅଫିସର ଜଣକ ହେଲ୍ପ କରିଥିଲେ, ଆମେ ଜାଣିଛନ୍ତି ଭଲ ରକମେ। ତାପରେ ଫାଇଭ କ୍ୱେଶ୍ଚିନ୍ଟି ଦେଖ। Did the help work? ସାହାଯ୍ୟଟି କାମରେ ଲାଗିଲା କି? ସେ ଯୋଉ ହେଲ୍ପଟି କଲେ, ସେଟା କାମରେ ନିୟୋଜିତ ହେଲା କି, ଲାଗିଲା କି? ଏଠି ଆମେ କରିବା କଣ? No, the help did not work at all. କାମରେ ଲାଗିଲା ନାହିଁ। ଏଠି ଦେଲା କଣ? ହ୍ୱାଇ? କାହିଁକି? Because the king did not ask the same questions in the same order. As the questions were in a different order, the soldier did not answer The king's questions correctly. କାହିଁକି ଲାଗିଲାନି କହିଲ ପିଲାମାନେ? ନା ସିଏ ଅଫିସର ଜଣଙ୍କୁ ଯୋଉ କୋଶ୍ଚିନ୍ ଆନ୍ସର ଗୁଡ଼ିକ ତାଙ୍କୁ କହିଦେଇଥିଲେ, ସେ ସେଗୁଡ଼ାକ ଜାଣିଥିଲେ। କିନ୍ତୁ ରଜାଙ୍କର ଜର୍ମାନ ଲାଙ୍ଗୁଏଜ ଯେହେତୁ, ସେ ଯେତେବେଳେ ଅର୍ଡର ଚେଞ୍ଜ କରିଛନ୍ତି, ଇଏ ସେଠୁ କ'ଣ କଲେ? Different order. ତାପରେ ଆମେ ନେକ୍ସଟ ବିରେ ଦେଖିବା, match the questions under A with the answers under B. ଏଠି ଏ ବି ଦେଇଦେଇଛି, ଆମେ ତାକୁ ଯୋଗ କରିବା। ଏଇଠି ପିଲାମାନେ ଦେଖ, ଯୋଉ ସବୁ ଦେଇଛି, ଆକୁ କଣ କରିଛି ନା ସେ ଯୋଉ ସୈନିକଟିକୁ ଅଫିସର ଟ୍ରେନ୍ କରେଇଥିଲା ଏଇ କୋଶ୍ଚିନ୍ ଆନ୍ସର ଦବା ପାଇଁ। ବୁଝିଲା ପିଲାମାନେ? ଏଠି କଣ ହେଲା ପ୍ରଥମରେ ନା, "How old are you?" ଏଠି ଦେଲା 30 ଇୟର୍ସ ସାର୍, 30 ବର୍ଷ। ଠିକ କରିଛି ନା ନାଇଁ? ଏଠି ଦେଲା, "How long have you served me already?" ଏଠି ଦେଲା 3 ୱିକ୍ସ ସାର୍। ତାପରେ ଦେଲା, "Do you like the food or the quarters?" "Both, sir." ଏଠି ସେ ଠିକ ଠିକ ଆନ୍ସର ଦେଇଥିଲା। କାହିଁକି ନା ତାକୁ ଅଫିସର ଜଣକ ସେଇ ସୈନିକଟିକୁ ଟ୍ରେନ୍ କରେଇଥିବାରୁ ଏମିତି ଏମିତି କ୍ରମ ଅନୁସାରେ କହିବା ପାଇଁ ସେ ଠିକ ଠିକ କ୍ରମ ଅନୁସାରେ କହିଥିଲା। ପିଲାମାନେ ଦେଖ, what really happened. Really happened ମାନେ କଣ ନା ପ୍ରକୃତରେ କଣ ଘଟିଲା କିରେ? ଏଠି ଆମେ ଦେଖିବା, ଏଠି ଚୁଜ୍ କରିବା। ଏଠି ଦେଲା ଏରେ, "How old are you?" ଏଠି ଆମେ କଣ କରିବା? ଏଠି ଦେଇଛି 30 years sir, both sir, 3 week sir. ଏଠି ଆମେ ଦେଖିବା, ଏଠି ଦେଇଦେଇଛି, ସମାନ ଗୋଟେ ଦେଇଛି, ତଥାପି ଆମେ ଏଠି ଚୁଜ୍ କରିବା। "How old are you?" ଏଠି ଦେବା 3 weeks sir. "How long have you served me already?" ଏଠି 30 ଇୟର୍ସ ସାର୍ କରିବା। ସିରେ ଦେଲା, "Do you like the food or the quarters here?" ଏଠି କରିବା both, sir. Now write on, sorry, now write on what really happened based on your matching. ଏଠି ଆମେ ମ୍ୟାଚିଂ କରିବା। ଦେଇଛି ଯୋଉ ଡ୍ୟାସ୍ ପୂରଣ ଗୁଡ଼ିକ, ତା ମଝିରେ ମଝିରେ ସେ ଲେଖିଦେଇଛି। ଏଇ ଉପରୁ ଯାହା ଏଠି କହିଛି, ଆମେ ତାକୁ ଆଣି ଖାଲି ବସେଇବା। ବୁଝିଲା ପିଲାମାନେ? When the king asked, ଏଠି ଲେଖିବା ହାଉ, ଏଠି ଓଲ୍ଡ ଦେଇ ଦେଇଛି। "How old are you?" ଏଠି ରାଜା ପଚାରିଲେ ତୁମକୁ ବୟସ କେତେ? ଦ ସୋଲଜର ରିପ୍ଲାଏଡ, କଣ ରିପ୍ଲାଏ ଦେଲା? 3 weeks sir, 3 ସପ୍ତାହ ମହାଶୟ। ଏମିତି next, when he how long, ଏଠି କରିବା, have you served me already? The soldier replied, 30 years, sir. Finally, when the king asked, "Do you like the food or the quarters here?" The soldier replied, "Both, sir." ବୁଝିପାରିଲ? ଲାଷ୍ଟକୁ ଦି ଜଣ ପାଗଳ ଭଳିଆ କଥାବାର୍ତ୍ତା ହେଇଛନ୍ତି। ସେ କହିଛି, ମୁଁ ପାଗଳ ନା ତୁମେ ପାଗଳ? ସେ କହିଛି, ଉଭୟ ସାର୍। ବୁଝିପାରିଲ? କିଏ କହିଛି ନା ରଜା ସୈନିକକୁ କହିଛନ୍ତି। ସୈନିକ ଉତ୍ତର ଦେଇଛି ଯେ ହଁ ସାର୍, ଆପଣ ବି ପାଗଳ, ମୁଁ ମଧ୍ୟ ପାଗଳ। ଓକେ ଚିଲଡ୍ରେନ୍ସ, ଏବେ ଆମେ ବିଷୟ କୋଶ୍ଚିନ୍ ଆନ୍ସର ସବୁ ସମାପ୍ତ କରିଦେଇଛନ୍ତି। ତୁମକୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ, ଲାଇକ୍, ସେୟାର ମାଧ୍ୟମରେ ଜଣେଇବ ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ'ଣ କରିବ? ପୁସ୍ କରିବ। ଭଲ ଲାଗିଲେ ନିହାତି ଭାବରେ ଜଣେଇବ। ରହୁଛି, ଆଜି ପାଇଁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।